ଆମେ ଇହାଦେ ଅଛୁ କଣ୍ଟାବାଞ୍ଜିରେ, ଆଉ ମୋର୍ ପଛୁଆଡ଼େ ଅଛେ କଣ୍ଟାବାଞ୍ଜିର ମୁଖ୍ୟ ହସ୍ପିଟାଲ ଅଛେ, ମୁଖ୍ୟ ଚିକିତ୍ସାଳୟ ଅଛେ। ଆଉ ସେ ସାଇଡ୍ରେ ଇଟା ଦେଖିପାରୁଥିବେ କି ଇନର୍ NSA ତରଫରୁ ଇନ ଛୋଟ ଛୋଟ ଦୁକାନ ମାନେ କରାଯାଇଥିଲା, ଯେନ୍ଥିଲାଗି ଦୁକାନ ଲୋକମାନେ ଏଇ ଜାଗାରେ ଦୁକାନ ଦେବେ ଆଉ ନିଜର ପେଟ ପୁଟା ପୋଷବେ ବୋଲିକରି କରାଯାଇଥିଲା। ଇହାଦେ ଦେଖୁନ୍, ଇଟାକେ କେନ୍ତା ଭଙ୍ଗା ଯାଉଛେ। ଆପଣମାନେ ପହଲା ଦେଖିଦଉନ୍ ଏଇ ଜାଗାକେ କେନ୍ତା ଭଙ୍ଗା ଯାଉଛେ। ଇହାଦେ କାଁ ଲାଗି ଭଙ୍ଗା ଯାଉଛେ, ସେଟା ତ ଆମେ ଉପରିସ୍ଥ ଅଧିକାରୀକେ ପଚରାମା, ଆଜ୍ଞାକେ ପଚରାମା, କାଁ କି ଇହାଦେ ଭଙ୍ଗା ଚାଲୁଥିଲା। ଆମେ ଯେନ୍ତା ଦେଖିଲୁ କି ସେ ଭାଇମାନେ ବୋଧେ ତାଙ୍କର କେନ୍ କାମ ଥିବା ଯେ ପଲେଇଥିବେ। ଇହାଦେ କଥା ଉଠୁଛେ, ଏଇଟା ଏତ୍କି ଟଙ୍କା ଖର୍ଚ୍ଚା କରିକିରି ଏଇ ଜାଗାରେ ଏଇ ଜିନିଷଟା ବନା ହେଲା, ଆଉ ଇହାଦେ ଯେତେବେଲେ ଏଇ ଗେଟ୍ଟା ପରେ ବଢ଼ାବେ ଯେ ଇହାଦେ ଭାଙ୍ଗି ଦିଆ ହଉଛେ। ମାନେ ସରକାରଙ୍କର ପଇସା କେନ୍ତା ହିସାବରେ ବର୍ବାଦ ହଉଛେ, ଆପଣମାନେ ଟିକେ ଭଲସେ ଦେଖୁନ୍। ଏଇଟା ହଉଛି ଜିଅନ୍ତା ଉଦାହରଣ। ପହଲା ପଇସା ଖର୍ଚ୍ଚା କରି ଇ ଜାଗାରେ ଏନ୍ତା ବଢିଆ ସୁନ୍ଦର ଘରଟେ ବନାଲେ ଲୋକଙ୍କର ସୁବିଧା ଲାଗି, ଯେନ୍ ମାନେ ଦୁକାନ ଦେବେ ସେମାନେ ଭଲସେ ପେଟ ପୁଟା ପୁଷବେ ବୋଲିକିରି ଆମର ଏଇ ଜିନିଷଟା ବନାଲେ। ଇହାଦେ ଯେତେବେଲେ ଇନର ଗେଟ୍ଟା ପରେ ବନବା, ଆଗରୁ କାଣା ଗେଟ୍ର ପ୍ଲାନ୍ ନି ଥାଇ ଯେ ଏଇ ଜାଗାରେ ଏନ୍ତା ବନା ହେଲା, ଫେର୍ ତାକେ ଭଙ୍ଗା ଯାଉଛେ? ତ ନିହାତି ଭାବରେ ଦେଖୁନ୍ କି ସରକାର ପଇସା ଦଉଛନ୍ କାମ କରବାର ଲାଗି, କିନ୍ତୁ ସେଇ ପଇସାଟା କେନ୍ତା ଦୁରୁପଯୋଗ ହଉଛେ, ଆପଣମାନେ ଟିକେ ସେ କଥା ଟିକେ ଧ୍ୟାନ ସେ ଦେଖୁନ୍। ଯେନ୍ ଆମର ଯେନ୍ ଟ୍ୟାକ୍ସର ପଇସା ରହୁଛି, ଯେତ୍କି ବି ପଇସା ରହୁଛେ, ଆମ ସମସ୍ତଙ୍କୁ ଭୁଲ ଧାରଣା ରହୁଛି କି ସରକାର ସେ ପଇସା ଦଉଛନ୍, କିନ୍ତୁ ସେଇ ପଇସାଟା ଆମର ପଇସା ମାନେ, ଆଉ ସେଇ ପଇସାଟା କେନ୍ତା ଏଇ ଜାଗାରେ ବର୍ବାଦ ହଉଛେ, ଆପଣ ମାନେ ଦେଖୁନ୍। ଇ ଉପରେ କାଣା କହୁଛନ୍ ଇଓ ଆଜ୍ଞା, ଚାଲୁନ୍ ତାକୁ ଦେଖୁନ୍। ସାର୍, ମୁଖ୍ୟ ହସ୍ପିଟାଲ ସାମ୍ନାରେ ଥିବାର ଇହାଦେ NAC ତରଫରୁ ଯେନ୍ ବନାଯାଇଥିବାର ଘର ମାନକେ ସେ ଯେନ୍ ଦୁକାନ ମାନେ ଦିଆ ହେଇଥିଲା, ସେଟାକେ ଭଙ୍ଗା ଯାଉଛି ଇହାଦେ, କାଣା କହିବେ?
ମାତ୍ର ଦୁଇଟା ଷ୍ଟଲ୍ ଭଙ୍ଗା ଯାଉଛି, ଯେଉଁଟାକି ମେଡ଼ିକାଲ ସାମ୍ନାରେ ଅଛି। ମେଡ଼ିକାଲ ଗେଟ୍ ଟିକେ ସମ୍ପ୍ରସାରଣ ହେବ। ମୋ ହସ୍ପିଟାଲ ଯେଉଁ ଆମର କାର୍ଯ୍ୟକ୍ରମ ଅଛି, ସେ କାର୍ଯ୍ୟକ୍ରମ ପାଇଁ ଟିକେ ସ୍ପେସ୍ ଦରକାର। ସେଥିପାଇଁ ଆମର NAC ତରଫରୁ କରାଯାଇଥିଲା। ତାକୁ ବି ଆଲର୍ଟ କରାଯାଇଥିଲା ଦୁଇ ଜଣଙ୍କୁ। ଦୁଇ ଜଣଙ୍କୁ ଅଲଗା ଷ୍ଟଲ୍ ଆଲର୍ଟ କରାଯିବ। ସେ ଦୁଇଟା ଭଙ୍ଗା ଚାଲିଛି ବର୍ତ୍ତମାନ।
କଥା ତ ସେଟା ସାର୍, ସେଟା ସୁବିଧା ଲାଗି କରାଯାଉଛି, କିନ୍ତୁ ଆଗରୁ ବନା କାଁ ହେଲା ଯାଇଥିଲା? କାହିଁକି ସରକାରଙ୍କ ପଇସା ଏ ଜାଗାରେ ବର୍ବାଦ ହଉଛେ, ସରକାରଙ୍କର ପଇସା କେନ୍ତା ହିସାବରେ ୱେଷ୍ଟ ହଉଛେ? ସେଟା ବନା ଯାଇଥିଲା କାଁ ହେଲା ଯେ, ଆଉ ଇହାଦେ ଭଙ୍ଗା କାଁ ହେଲା ଯେ ଯାଉଛେ?
ଦେଖନ୍ତୁ, ଯେତେବେଳେ ବନାଯାଇଥିଲା ସେତେବେଳେ ତ ଏଭଳି କିଛି ପ୍ରପୋଜାଲ୍ ନଥିଲା। ସେତେବେଳେ ଷ୍ଟଲ୍ ପାଇଁ ବନାଯାଇଥିଲା। ଲୋକମାନଙ୍କୁ ଯେଉଁମାନେ ଭେଣ୍ଡିଂ ଜୋନ୍ରେ ରହୁଥିଲେ, ଛିଡ଼ା ହେଇକି ଖରା ବର୍ଷା ଛିଡ଼ା ହେଉଥିଲେ, ସେମାନଙ୍କୁ ସେଇଭଳି ପ୍ଲାନ୍ କରାହେଇକି ଦିଆଯାଇଥିଲା। ଏବେ ଯେହେତୁ ବେଟର, ମାନେ ଅଧିକ ଗୁରୁତ୍ୱପୂର୍ଣ୍ଣ ମେଡ଼ିକାଲ କାମ ପାଇଁ କଲେକ୍ଟରଙ୍କ ନିଷ୍ପତ୍ତି ଅନୁସାରେ ଦିଆଯାଉ, ମାନେ ଏଇଟା ଭଙ୍ଗାଗଲା।
ନିହାତି ଭାବରେ ଆପଣମାନଙ୍କର ପ୍ରଶାସନଙ୍କର ପଦକ୍ଷେପକେ ସମସ୍ତେ ସ୍ୱାଗତ କରୁଛନ୍, କିନ୍ତୁ ଏତ୍କି ସାରା ପଢ଼ା ଲିଖା ଯେନ୍ମାନେ ରହୁଛନ୍ ସାର୍, ଯେନ୍ମାନେ କି ଏତେ ପଢ଼ା ଲିଖା ହେଇକରି ଇଞ୍ଜିନିୟର ବାବୁମାନେ ବନୁଛନ୍, ସେମାନଙ୍କର ପ୍ଲାନ୍ରେ ଏଇ ଜିନିଷ ନେଇ ଥାଇ, କାହିଁକି ପଇସା ୱେଷ୍ଟ ହଉଛେ, ଜନତାଙ୍କ ଟ୍ୟାକ୍ସର ପଇସା ୱେଷ୍ଟ ହଉଛେ।
ଏଇଟା ଇଞ୍ଜିନିୟରମାନଙ୍କର ପ୍ଲାନ୍ ଅନୁସାରେ ହେଉଛି। ଷ୍ଟେଟ୍ରେ ଆପ୍ରୁଭ୍ଡ ଭେଣ୍ଡିଂ ଜୋନ୍ ପାଇଁ ଯେଉଁ ପ୍ଲାନ୍, ସେଇ ଅନୁସାରେ କରାଯାଇଛି। କିଛି ଅସୁବିଧା ନଥିଲା। ଦେଖନ୍ତୁ, time to time situation change ହୁଏ। ତେଣୁ ବେଟର, ମାନେ ଅଧିକ ଗୁରୁତ୍ୱପୂର୍ଣ୍ଣ ମେଡ଼ିକାଲ କାମ ପାଇଁ ଭଙ୍ଗାଯିବାଟା ଯଥାର୍ଥ ଅଛି, କିଛି ଅସୁବିଧା ନାହିଁ।
ତ ଏଥିଲାଗି ଦାୟୀ କିଏ ରହୁଛି ସାର୍? ପଇସା ୱେଷ୍ଟ ହଉଛେ।
ପଇସା ୱେଷ୍ଟ ହେଇପାରେ, ସେମିତି କ'ଣ କରାଯିବ? ସେମିତି ବି ୱେଷ୍ଟ ହେଇପାରେ। ଆମେ ଛୋଟିଆ ଜିନିଷଟାକୁ ଭାଙ୍ଗି, ପୁରୁଣା ଜିନିଷଟାକୁ ଭାଙ୍ଗିକି ନୂଆ ବି କରୁଛନ୍ତି। ଆବଶ୍ୟକତା ଅନୁସାରେ ଗୁରୁତ୍ୱପୂର୍ଣ୍ଣ ବଢ଼ି।
କିନ୍ତୁ ପୁରୁଣା ନେଇଥାଏ ସାର୍, ଏବେ ଏକା ନୂଆ କରାହେଇଛି।
ଠିକ୍ ଅଛି, କିଛି ଆମର ବର୍ଷେ ଭିତରେ ବି ଆମେ ଆବଶ୍ୟକତା ପଡ଼ିଲା, ଭଙ୍ଗାଗଲା। ତେଣୁ କିଛି ଅସୁବିଧା ନାହିଁ।
ଦେଖିପାରୁଥିବେ, ଇଓ ଆଜ୍ଞା କହୁଛନ୍ କି, ଶ୍ରୀ ନିରଞ୍ଜନ କୁମ୍ଭାର ଧଲ ଆଜ୍ଞା କହୁଛନ୍ କି କିଛି ଅସୁବିଧା ନାଇଁନ, ଯେନ୍ ଜିନିଷ ଦରକାର ଅଛି ସେ ଜିନିଷ କରାଯିବା। ଆଉ କଥା ରହୁଛି ଇହାଦେ କି ଆମର NSA ତରଫରୁ ସେ ଜିନିଷଟା ବନାଯାଇଥିଲା, ଫେର୍ ସେଟାକେ ଇହାଦେ ଭଙ୍ଗା ଯାଉଛେ। ଏଥିରେ କେତ୍କି ମାତ୍ରାରେ ପଇସା ବର୍ବାଦ ହଉଛେ, ସେଟା ମାନେ ଆପଣ ଟିକେ ଧ୍ୟାନ ଦେବେ। ଏ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ କଣ୍ଟାବାଞ୍ଜିରୁ ମୋର୍ ସମିଆ।